ଗଛ କାଟୁଥିବା ବେଳେ ଅଘଟଣ, କଟିଗଲା ହାତ ପାପୁଲି ଓ ଆଙ୍ଗୁଠି। ଆହତ କାଠୁରିଆଙ୍କୁ ଗଛ ଉପରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କେନ୍ଦ୍ରାପଡ଼ା ପୌରାଞ୍ଚଳ 3 ନମ୍ବର ୱାର୍ଡ ଅଧୀନ ଚକଡାବାରଙ୍ଗ ଅଞ୍ଚଳରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳର ଅଲେଖ ଖଟୁଆଙ୍କ ଚାଖୁଣ୍ଡା ଗଛ କାଟିବାକୁ ଏକ କାଠୁରିଆ ଠିକା ନେଇଥିଲା। ଆଜି ସକାଳୁ ସକାଳୁ ଆସି ଗଛ ଉପରୁ ବଡ଼ ବଡ଼ ଡାଳ କାଟୁଥିବା ବେଳେ ହଠାତ୍ ରସିରେ ହାତ ଚାପା ଖାଇଯାଇ କଟରରେ ପାପୁଲି ଏବଂ ଆଙ୍ଗୁଠି କଟିଯାଇଥିଲା। ଗଛ ଉପରେ ଥାଇ କାଠୁରିଆ ପାଣି ପାଇଁ ଚିତ୍କାର କରୁଥିବାରୁ ସ୍ଥାନୀୟ ଲୋକେ ଜାଣିପାରି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ଗଛ ଅଧିକ ଉଚ୍ଚା ହୋଇଥିବାରୁ ଉପରୁ କାଠୁରିଆଙ୍କୁ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ତଳକୁ ଆଣିବାକୁ ପ୍ରୟାସ କରିଥିଲେ। ଦୀର୍ଘ ସମୟର ଚେଷ୍ଟା ପରେ ଉକ୍ତ କାଠୁରିଆଙ୍କୁ ଗଛ ଉପରୁ ଉଦ୍ଧାର କରାଯାଇଛି। ପରେ କାଠୁରିଆଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗଛ କାଟୁଥିବା ବେଳେ ଅଘଟଣ, କଟିଗଲା ହାତ ପାପୁଲି ଓ ଆଙ୍ଗୁଠି। ଆହତ କାଠୁରିଆଙ୍କୁ ଗଛ ଉପରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କେନ୍ଦ୍ରାପଡ଼ା ପୌରାଞ୍ଚଳ 3 ନମ୍ବର ୱାର୍ଡ ଅଧୀନ ଚକଡାବାରଙ୍ଗ ଅଞ୍ଚଳରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳର ଅଲେଖ ଖଟୁଆଙ୍କ ଚାଖୁଣ୍ଡା ଗଛ କାଟିବାକୁ ଏକ କାଠୁରିଆ ଠିକା ନେଇଥିଲା। ଆଜି ସକାଳୁ ସକାଳୁ ଆସି ଗଛ ଉପରୁ ବଡ଼ ବଡ଼ ଡାଳ କାଟୁଥିବା ବେଳେ ହଠାତ୍ ରସିରେ ହାତ ଚାପା ଖାଇଯାଇ କଟରରେ ପାପୁଲି ଏବଂ ଆଙ୍ଗୁଠି କଟିଯାଇଥିଲା। ଗଛ ଉପରେ ଥାଇ କାଠୁରିଆ ପାଣି ପାଇଁ ଚିତ୍କାର କରୁଥିବାରୁ ସ୍ଥାନୀୟ ଲୋକେ ଜାଣିପାରି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ଗଛ ଅଧିକ ଉଚ୍ଚା ହୋଇଥିବାରୁ ଉପରୁ କାଠୁରିଆଙ୍କୁ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ତଳକୁ ଆଣିବାକୁ ପ୍ରୟାସ କରିଥିଲେ। ଦୀର୍ଘ ସମୟର ଚେଷ୍ଟା ପରେ ଉକ୍ତ କାଠୁରିଆଙ୍କୁ ଗଛ ଉପରୁ ଉଦ୍ଧାର କରାଯାଇଛି। ପରେ କାଠୁରିଆଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗଛ କାଟୁଥିବା ବେଳେ ଅଘଟଣ, କଟିଗଲା ହାତ ପାପୁଲି ଓ ଆଙ୍ଗୁଠି। ଆହତ କାଠୁରିଆଙ୍କୁ ଗଛ ଉପରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କେନ୍ଦ୍ରାପଡ଼ା ପୌରାଞ୍ଚଳ 3 ନମ୍ବର ୱାର୍ଡ ଅଧୀନ ଚକଡାବାରଙ୍ଗ ଅଞ୍ଚଳରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳର ଅଲେଖ ଖଟୁଆଙ୍କ ଚାଖୁଣ୍ଡା ଗଛ କାଟିବାକୁ ଏକ କାଠୁରିଆ ଠିକା ନେଇଥିଲା। ଆଜି ସକାଳୁ ସକାଳୁ ଆସି ଗଛ ଉପରୁ ବଡ଼ ବଡ଼ ଡାଳ କାଟୁଥିବା ବେଳେ ହଠାତ୍ ରସିରେ ହାତ ଚାପା ଖାଇଯାଇ କଟରରେ ପାପୁଲି ଏବଂ ଆଙ୍ଗୁଠି କଟିଯାଇଥିଲା। ଗଛ ଉପରେ ଥାଇ କାଠୁରିଆ ପାଣି ପାଇଁ ଚିତ୍କାର କରୁଥିବାରୁ ସ୍ଥାନୀୟ ଲୋକେ ଜାଣିପାରି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ଗଛ ଅଧିକ ଉଚ୍ଚା ହୋଇଥିବାରୁ ଉପରୁ କାଠୁରିଆଙ୍କୁ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ତଳକୁ ଆଣିବାକୁ ପ୍ରୟାସ କରିଥିଲେ। ଦୀର୍ଘ ସମୟର ଚେଷ୍ଟା ପରେ ଉକ୍ତ କାଠୁରିଆଙ୍କୁ ଗଛ ଉପରୁ ଉଦ୍ଧାର କରାଯାଇଛି। ପରେ କାଠୁରିଆଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।